ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ବିଶ୍ୱ ଦକ୍ଷତା କେନ୍ଦ୍ରର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ରାଜଧାନୀ ଭୁବନେଶ୍ୱରରେ 18 ମହଲା ବିଶିଷ୍ଟ ୱାର୍ଲଡ ସ୍କିଲ୍ ସେଣ୍ଟରକୁ କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଗତ 5 ବର୍ଷ ମଧ୍ୟରେ ଦକ୍ଷତା ବିକାଶ କ୍ଷେତ୍ରରେ ଓଡ଼ିଶା ଦ୍ରୁତ ଅଭିବୃଦ୍ଧି ହାସଲ କରିଛି। ଉନ୍ନତ ଦକ୍ଷତା ତାଲିମ ଯୋଗାଇ ଦେବା ସହ ବିଶ୍ୱସ୍ତରରେ ଯୁବବର୍ଗଙ୍କୁ ପ୍ରତିଦ୍ୱନ୍ଦିତା ପାଇଁ ପ୍ରସ୍ତୁତ କରିବାକୁ ୱାର୍ଲଡ ସ୍କିଲ୍ ସେଣ୍ଟର ଏପରି ଉଦ୍ୟମକୁ ଆଗେଇ ନେବ ବୋଲି ସେ ଆଶାବ୍ୟକ୍ତ କରିଛନ୍ତି। ଉଲ୍ଲେଖଯୋଗ୍ୟ, ଏସୀୟ ବିକାଶ ବ୍ୟାଙ୍କର ସହଯୋଗରେ ପ୍ରାୟ 1342.20 କୋଟି ଟଙ୍କା ବ୍ୟୟରେ ଏହି ୱାର୍ଲଡ ସ୍କିଲ୍ ସେଣ୍ଟର ସ୍ଥାପନ କରାଯାଇଛି। ଏଥିପାଇଁ ସିଙ୍ଗାପୁର ସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନିକାଲ ଏଜୁକେସନ୍ ଆବଶ୍ୟକ ଜ୍ଞାନକୌଶଳ ସହଯୋଗ ଯୋଗାଇ ଦେଇଛି। ଏହି ୱାର୍ଲଡ ସ୍କିଲ୍ ସେଣ୍ଟର ପ୍ରାୟ 4.5 ଲକ୍ଷ ବର୍ଗଫୁଟ ଅଞ୍ଚଳରେ ପରିମିତ ଓ ରାଜ୍ୟର ସର୍ବାଧିକ ଉଚ୍ଚତା ବିଶିଷ୍ଟ କୋଠା। ଏଠାରେ ଏବେ ଆଠଟି ଟ୍ରେଡ୍ରେ 3000 ଛାତ୍ରଛାତ୍ରୀଙ୍କୁ ଦକ୍ଷତା ପ୍ରଶିକ୍ଷଣ ଦିଆଯାଇପାରିବ। ନମ୍ବର 2, ରାଜ୍ୟରେ ମୋ ସେବା କେନ୍ଦ୍ର ଓଡ଼ିଶା ୱାନ୍ ପୋର୍ଟାଲ ଲୋକାର୍ପିତ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 105ତମ ଜୟନ୍ତୀ ଅବସରରେ 3000ରୁ ଅଧିକ ମୋ ସେବା କେନ୍ଦ୍ର ଏବଂ ଓଡ଼ିଶା ୱାନ୍ ପୋର୍ଟାଲ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସେବା ସମ୍ମାନ ହେଉଛି ତାଙ୍କ ସରକାରର ମୂଳମନ୍ତ୍ର। ଗଣତନ୍ତ୍ରରେ ଲୋକ ହେଉଛନ୍ତି ମାଲିକ। ଲୋକଙ୍କୁ ସଶକ୍ତ କରିବା ଏବଂ ସେମାନଙ୍କୁ ସମ୍ମାନର ସହ ସେବା ଯୋଗାଇ ଦେବା ସହିତ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗାମୀ ଦିନରେ ରାଜ୍ୟର ସବୁ ପଞ୍ଚାୟତରେ ଗୋଟିଏ ଗୋଟିଏ ମୋ ସେବା କେନ୍ଦ୍ର ଖୋଲାଯିବ। ଏହାଦ୍ୱାରା 8000 ଯୁବକ ଯୁବତୀ ଆତ୍ମନିଯୁକ୍ତିର ସୁଯୋଗ ପାଇବେ। ସେହିପରି ସହରବାସୀ ତଥା କମ୍ପ୍ୟୁଟର ଜାଣିଥିବା ଲୋକମାନଙ୍କ ପାଇଁ ଓଡ଼ିଶା ୱାନ୍ ପୋର୍ଟାଲ ସେବା ଯୋଗାଇବାରେ ସହାୟକ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 3, ଏମ୍ଏସ୍ଏମ୍ଇ ବାଣିଜ୍ୟ ମେଳାକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଉଦ୍ଘାଟିତ ହୋଇଛି ଏମ୍ଏସ୍ଏମ୍ଇ ବାଣିଜ୍ୟ ମେଳା। ଭର୍ଚୁଆଲ ମାଧ୍ୟମରେ ଏହି ମେଳାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ କାଲିଠାରୁ ଆରମ୍ଭ ହୋଇଥିବା ଏହି ଏମ୍ଏସ୍ଏମ୍ଇ ବାଣିଜ୍ୟ ମେଳା ଆସନ୍ତା 9 ତାରିଖ ଯାଏଁ ଚାଲିବ। ରାଜ୍ୟର ବାଣିଜ୍ୟ ରପ୍ତାନୀକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଏହି ବାଣିଜ୍ୟ ମେଳା ଆରମ୍ଭ ହୋଇଛି। ପ୍ରତିବର୍ଷ ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରର ଅଣୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗୀ ସାମିଲ ହେଉଥିବା ବେଳେ ଚଳିତ ବର୍ଷ କୋଭିଡ କଟକଣାକୁ ନଜରରେ ରଖି ବାହାର ରାଜ୍ୟର ଅଂଶଗ୍ରହଣକାରୀଙ୍କୁ ସାମିଲ କରାଯାଇ ନାହିଁ। ଚଳିତ ବର୍ଷ ରାଜ୍ୟ ତଥା ଜାତୀୟ ସ୍ତରରୁ ବିଭିନ୍ନ ପିଏସ୍ୟୁ ଏବଂ ଶିଳ୍ପୋଦ୍ୟୋଗୀମାନେ ଏମ୍ଏସ୍ଏମ୍ଇ ବାଣିଜ୍ୟ ମେଳାରେ ସାମିଲ ହୋଇଛନ୍ତି। ନମ୍ବର 4, 21ରେ ମୋ କଲେଜ ଅଭିଯାନର ଶୁଭାରମ୍ଭ। ମାର୍ଚ୍ଚ 21ରେ ମୋ କଲେଜ ଅଭିଯାନର ଶୁଭାରମ୍ଭ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଲୋକସେବା ଭବନର ସମ୍ମିଳନୀ କକ୍ଷରୁ ମୋ କଲେଜ ଅଭିଯାନ ପରିଚାଳନା ସଂଗଠନର ଶୁଭାରମ୍ଭ କରିବେ। ଅପରାହ୍ନ 5ଟାରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ, ମୋ କଲେଜ ଅଭିଯାନର ଅଧ୍ୟକ୍ଷ ଆକାଶ ଦାସ ନାୟକଙ୍କ ସମେତ ବିଭାଗର ବରିଷ୍ଠ ଅଧିକାରୀମାନେ ସାମିଲ ହେବେ। ପାଣିପାଗ ସୂଚନା, ତାତିରୁ ମିଳିଲା ଆଶ୍ୱସ୍ତି। ପାଖାପାଖି ଗୋଟିଏ ସପ୍ତାହ ଧରି ତାତିରେ ଆଉଟୁପାଉଟୁ ହେଉଥିବା ରାଜ୍ୟବାସୀଙ୍କୁ ଆଶ୍ୱସ୍ତି ମିଳିଛି। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ପାଗରେ ସେତେଟା ପରିବର୍ତ୍ତନ ହେବ ନାହିଁ। ତେବେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ଅଧିକ ରହିବ। 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 6, ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ପାଇଁ ସଂଶୋଧିତ ତାରିଖ ଘୋଷଣା। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ପାଇଁ ସଂଶୋଧିତ ତାରିଖ ସିଟ୍ ପ୍ରକାଶ କରିଛି। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଡେଟ୍ ସିଟ୍ ବର୍ତ୍ତମାନ ସିବିଏସ୍ଇ ୱେବସାଇଟ୍ cbse.nic.inରେ ଉପଲବ୍ଧ। ନୂତନ ଡେଟ୍ ସିଟ୍ ଅନୁଯାୟୀ ଦ୍ୱାଦଶର ପଦାର୍ଥ ବିଜ୍ଞାନ ପରୀକ୍ଷା ତାରିଖ ପରିବର୍ତ୍ତନ କରାଯାଇଛି। ଏହି ପରୀକ୍ଷା ପୂର୍ବରୁ ମେ 13ରେ ଅନୁଷ୍ଠିତ ହେବାର ଥିଲା, ଯାହା ବର୍ତ୍ତମାନ 8 ଜୁନ୍ 2021ରେ ଅନୁଷ୍ଠିତ ହେବ। ଏହା ବ୍ୟତୀତ ବ୍ୟାଙ୍କିଂ ପରୀକ୍ଷଣର ଇତିହାସ ଏବଂ ତାରିଖ ମଧ୍ୟ ସଂଶୋଧିତ ହୋଇଛି। ଦଶମ ଶ୍ରେଣୀ ପାଇଁ ବିଜ୍ଞାନ ଏବଂ ଗଣିତ ପରୀକ୍ଷାର ତାରିଖ ପରିବର୍ତ୍ତନ କରାଯାଇଛି। ଦଶମ ଶ୍ରେଣୀ ବିଜ୍ଞାନ ପରୀକ୍ଷା ବର୍ତ୍ତମାନ ମେ 21ରେ ଏବଂ ଗଣିତ ପରୀକ୍ଷା 2 ଜୁନରେ ଅନୁଷ୍ଠିତ ହେବ। ସିବିଏସ୍ଇ ଦ୍ୱାରା ପ୍ରକାଶିତ ନୂତନ ତାରିଖ ସିଟ୍ ଅନୁଯାୟୀ ଦ୍ୱାଦଶ ଶ୍ରେଣୀ ପରୀକ୍ଷା 4 ଦିନ ପାଇଁ ଦୁଇଟି ସିଫ୍ଟରେ ଅନୁଷ୍ଠିତ ହେବ। ପ୍ରଥମ ସିଫ୍ଟରେ ପରୀକ୍ଷା ସକାଳ 10ଟା 30ରେ ଆରମ୍ଭ ହେବ, ଯାହା ଅପରାହ୍ନ 1:30 ପର୍ଯ୍ୟନ୍ତ ଚାଲିବ। ଦ୍ୱିତୀୟ ସିଫ୍ଟରେ ପରୀକ୍ଷା ଅପରାହ୍ନ 2ଟା 30ରୁ ଆରମ୍ଭ ହେବ, ଯାହା ଅପରାହ୍ନ 5ଟା 30 ପର୍ଯ୍ୟନ୍ତ ଚାଲିବ। ନମ୍ବର 7, ବୃଦ୍ଧି ପାଇଲା ରେଳବାଇ ପ୍ଲାଟଫର୍ମ ଟିକେଟ୍ ମୂଲ୍ୟ। 10 ଟଙ୍କା ଥିବା ରେଳବାଇ ପ୍ଲାଟଫର୍ମ ଟିକେଟ୍ ଶୁକ୍ରବାର ଦିନ 30 ଟଙ୍କାକୁ ବୃଦ୍ଧି କରାଯାଇଥିବା ନେଇ ଭାରତୀୟ ରେଳ ପକ୍ଷରୁ ସୂଚନା ଦିଆଯାଇଛି। ସମ୍ପ୍ରତି ଏହି ଦର ବୃଦ୍ଧି ଦିଲ୍ଲୀ ଜୋନ୍ ପାଇଁ ଲାଗୁ କରାଯାଇଛି। ରେଳବାଇ କହିବା ଅନୁସାରେ ଷ୍ଟେସନଗୁଡ଼ିକରେ ହେଉଥିବା ମାତ୍ରାଧିକ ଜନଗହଳି ରୋକିବା ନିମନ୍ତେ ପ୍ଲାଟଫର୍ମ ଟିକେଟ୍ ଦର ବୃଦ୍ଧି କରାଯାଇଛି। ନମ୍ବର 8, ଆଧାରଯୁକ୍ତ ଡ୍ରାଇଭିଂ ଲାଇସେନ୍ସ ସେବା ଆରମ୍ଭ, ମିଳିବ 18ଟି ସେବା। ଗାଡ଼ି ସଂକ୍ରାନ୍ତ ଅନେକ କାର୍ଯ୍ୟ ଏବେ ଅନଲାଇନରେ ହୋଇଯିବ। ଏଥିପାଇଁ ଆଉ ଲୋକମାନଙ୍କୁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ବା ଆରଟିଓ ଅଫିସକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଘରେ ବସି ଆଧାର କାର୍ଡ଼ ଅଥେଣ୍ଟିଫିକେସନ ମାଧ୍ୟମରେ ଲୋକମାନେ ଏସବୁ ସେବା ପାଇପାରିବେ। ଏଗୁଡ଼ିକ ମଧ୍ୟରେ ଡ୍ରାଇଭିଂ ଲାଇସେନ୍ସ ନବୀକରଣ, ଗାଡ଼ି ପଞ୍ଜୀକରଣ, ଲର୍ଣ୍ଣର୍ସ ଲାଇସେନ୍ସ, ଡ୍ରାଇଭିଂ ଲାଇସେନ୍ସରେ ଠିକଣା ପରିବର୍ତ୍ତନ, ଲାଇସେନ୍ସରୁ ଗାଡ଼ିର ବର୍ଗକୁ ସରେଣ୍ଡର, ଗାଡ଼ିର ଅସ୍ଥାୟୀ ପଞ୍ଜୀକରଣ, ଡୁପ୍ଲିକେଟ୍ ପଞ୍ଜୀକରଣ ପ୍ରମାଣପତ୍ର, ଗାଡ଼ିର ମାଲିକାନା ପରିବର୍ତ୍ତନ, ହାୟର ପରଚେଜ ରାଜିନାମାକୁ ସ୍ୱୀକୃତି କିମ୍ବା ରଦ୍ଦ, ଅନ୍ତର୍ଜାତୀୟ ଡ୍ରାଇଭିଂ ପରମିଟ୍ ଆଦି 18 ପ୍ରକାରର ସେବା ରହିଛି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି ହୋଇଛି। ନମ୍ବର 9, ସ୍କୁଲ ସ୍ତରରେ ତଦାରଖ ହେବ ମୋ ସ୍କୁଲ ପ୍ରକଳ୍ପ। ମୋ ସ୍କୁଲ ଅଭିଯାନ ମାଧ୍ୟମରେ ରାଜ୍ୟର 25,520ଟି ବିଦ୍ୟାଳୟରେ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ଏବେ ସୁଦ୍ଧା ପୁରାତନ ଛାତ୍ରଛାତ୍ରୀ ନିଜ ନିଜ ବିଦ୍ୟାଳୟର ବିକାଶ ପାଇଁ 80 କୋଟି 34 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିସାରିଲେଣି। ରାଜ୍ୟ ସରକାରଙ୍କ ସହାୟତା ରାଶିକୁ ମିଶାଇ ମୋଟ 240 କୋଟି ଟଙ୍କାର ପ୍ରକଳ୍ପ ଏବେ ବିଭିନ୍ନ କାର୍ଯ୍ୟାଳୟରେ କାର୍ଯ୍ୟକାରୀ ହେଉଛି। ତେଣୁ ଏଣିକି ଭୁବନେଶ୍ୱର ସ୍ଥିତ ମୋ ସ୍କୁଲ ଅଭିଯାନ ରାଜ୍ୟ କାର୍ଯ୍ୟାଳୟ ପକ୍ଷରୁ ସ୍କୁଲ ସ୍ତରରେ ପ୍ରକଳ୍ପଗୁଡ଼ିକର ତଦାରଖ ଡକୁମେଣ୍ଟେସନ କାର୍ଯ୍ୟକୁ ଜୋରଦାର କରାଯିବ। ଆସନ୍ତା ଶନିବାରଠାରୁ ମୋ ସ୍କୁଲ ଟିମ୍ ଏହି ମନିଟରିଂ କାର୍ଯ୍ୟକ୍ରମ ଆରମ୍ଭ କରିବ। ପ୍ରାଥମିକ ପର୍ଯ୍ୟାୟରେ ଆସନ୍ତା 50 ଦିନରେ ବିଭିନ୍ନ ଜିଲ୍ଲାରେ ଥିବା 200ଟି ବିଦ୍ୟାଳୟର ଉନ୍ନତିମୂଳକ କାର୍ଯ୍ୟର ତଦାରଖ କରିବାକୁ ମୋ ସ୍କୁଲ ଅଭିଯାନ ଅଧ୍ୟକ୍ଷା ସୁସ୍ମିତା ବାଗଚି କାଲି ମୋ ସ୍କୁଲ ପରିଚାଳନା ଟିମ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 10, 60ଟି ସ୍ଥାନରେ ଜଙ୍ଗଲ ନିଆଁ ଆୟତ୍ତ, ଏବେ ବି 154ଟି ସ୍ଥାନରେ ଜଳୁଛି। ଜଙ୍ଗଲରୁ ଲିଭୁଛି ନିଆଁ। ଗୁରୁବାର ଓଡ଼ିଶା ଜଙ୍ଗଲର 214ଟି ସ୍ଥାନରେ ନିଆଁ ଲାଗିଥିବା ନେଇ ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆର ସାଟେଲାଇଟ୍ ଇମେଜରୁ ସୂଚନା ମିଳିଥିଲା। ତେବେ ଗତ 24 ଘଣ୍ଟା ମଧ୍ୟରେ 60ଟି ସ୍ଥାନରେ ଲାଗିଥିବା ନିଆଁକୁ ଆୟତ୍ତ କରିବାରେ ବନ ବିଭାଗ ଅଧିକାରୀମାନେ ସକ୍ଷମ ହୋଇଛନ୍ତି। ବିଶେଷ କରି ବାରିପଦା ସର୍କଲର ଅଧିକାଂଶ ସ୍ଥାନରେ ନିଆଁକୁ ଆୟତ୍ତ କରାଯାଇ ପାରିଛି। ତାପରେ ବି ଆହୁରି ବାରିପଦା ସର୍କଲର ରାଇରଙ୍ଗପୁର ଏବଂ ବାରିପଦା ଡିଭିଜନର ଚାରିଟି ସ୍ଥାନରେ ଏବେ ବି ନିଆଁ ରହିଛି। ଏହା ବ୍ୟତୀତ ଅନୁଗୁଳ ସର୍କଲର କଟକ ଡିଭିଜନରେ ଥିବା ଟମକା ରେଞ୍ଜର କେତେକ ସ୍ଥାନରେ ଗତ 1 ତାରିଖଠାରୁ ନିଆଁ ଜଳୁଛି ଯେ ଆଜି ପର୍ଯ୍ୟନ୍ତ ଆୟତ୍ତକୁ ଆସିପାରି ନାହିଁ। ଏଫ୍ଏସ୍ଆଇ ତଥ୍ୟ ଅନୁଯାୟୀ ଓଡ଼ିଶାରେ ସର୍ବାଧିକ 154ଟି ସ୍ଥାନରେ ନିଆଁର ପ୍ରକୋପ ରହିଛି। ନମ୍ବର 11, ଓଡ଼ିଶାରେ ଶନିବାର ବନ୍ଦ ରହିବ ଅଦାଲତ। ଶନିବାର ଅଦାଲତ ବନ୍ଦ ରହିବ। କାର୍ଯ୍ୟଦିବସ ଥିବା ସମସ୍ତ ଶନିବାର ଦିନ ଉଚ୍ଚ ନ୍ୟାୟାଳୟ ଓ ଏହାର କାର୍ଯ୍ୟାଳୟ ବନ୍ଦ ରହିବ। ଏନେଇ ଉଚ୍ଚ ନ୍ୟାୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜାନୁଆରୀ 29ରେ ରାଜ୍ୟ ସାଧାରଣ ପ୍ରଶାସନ ବିଭାଗ ଜାରି କରିଥିବା ବିଜ୍ଞପ୍ତି ଆଧାରରେ ଉଚ୍ଚ ନ୍ୟାୟାଳୟଙ୍କ ପକ୍ଷରୁ ଏପରି ନିର୍ଦ୍ଦେଶନାମା ଜାରି କରାଯାଇଛି। ଅନ୍ୟାଦେଶ ପର୍ଯ୍ୟନ୍ତ ଏପରି ସବୁ କାର୍ଯ୍ୟ ଦିବସ ଥିବା ଶନିବାର ଉଚ୍ଚ ନ୍ୟାୟାଳୟ ବନ୍ଦ ରହିବ। ସେହିପରି ଭାବେ କାର୍ଯ୍ୟଦିବସ ଥିବା ସମସ୍ତ ଶନିବାର ଦିନ ରାଜ୍ୟର ସମସ୍ତ ସବଅର୍ଡିନେଟ୍ କୋର୍ଟ, ଟ୍ରିବ୍ୟୁନାଲ ଓ ଏ ସମ୍ପର୍କିତ କାର୍ଯ୍ୟାଳୟ ବନ୍ଦ ରହିବ ବୋଲି ପ୍ରକାଶିତ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ନମ୍ବର 12, ଶିବରାତ୍ରି ପାଇଁ ଆରଡ଼ିରେ ଲାଗୁ ହେବ 144 ଧାରା। ବିନା ଭକ୍ତରେ ଆରଡ଼ିରେ ଉଠିବ ମହାଦୀପ। ଜାଗର ଯାତ୍ରାରେ ପ୍ରତିବର୍ଷ ଭଦ୍ରକର ଆରଡ଼ିରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୁଏ, ଦୋକାନ ବଜାର ପଡ଼େ। ହେଲେ ଏଥର କୋଭିଡ ଯୋଗୁଁ ବାବାଙ୍କ ପୀଠକୁ ନା ଭକ୍ତ ଆସିବେ ନା ଦୋକାନ ବଜାର ପଡ଼ିବ। ବିନା ଭକ୍ତରେ କେବଳ ଶିବରାତ୍ରିର ନୀତିକାନ୍ତି କରାଯିବ। ଭୋର 4:30 ବେଳେ ମହାଦୀପ ଉଠିବ। ଜାଗରର ଗୋଟିଏ ଦିନ ଆଗରୁ ଆରଡ଼ିରେ 144 ଧାରା ଜାରି କରାଯିବ। ଆଖଣ୍ଡଳମଣି ପୀଠରେ 10 ତାରିଖ ସକାଳ 7ଟାରୁ 12 ତାରିଖ ସକାଳ 7ଟା ଯାଏଁ 144 ଧାରା ବଳବତ୍ତର ରହିବ। କୋଭିଡ କଟକଣା ଭିତରେ ଜାଗର ଯାତ୍ରା ପାଳନ କରିବା ପାଇଁ ଭଦ୍ରକ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 13, ଏସ୍ଏଫ୍ଡିଆର୍ ପ୍ରଯୁକ୍ତି ଆଧାରିତ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କଲା ଡିଆରଡିଓ। ଡିଆରଡିଓ ପକ୍ଷରୁ ସଲିଡ୍ ଫୁଏଲ୍ ଡକ୍ଟେଡ୍ ରାମଜେଟ୍ ପ୍ରଯୁକ୍ତି ଆଧାରିତ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରାଯାଇଛି। ଓଡ଼ିଶା ଉପକୂଳ ଚାନ୍ଦିପୁର ସ୍ଥିତ ସମନ୍ୱିତ ପରୀକ୍ଷଣ ସ୍ଥଳୀରୁ କାଲି ସକାଳ 10:30 ସମୟରେ ଏହାର ସଫଳ ଆକାଶମାର୍ଗ ପରୀକ୍ଷଣ କରାଯାଇଥିଲା। ଏହାର ବୁଷ୍ଟର ମୋଟର ଏବଂ ନୋଜଲଲେସ୍ ମୋଟର ସମେତ ସମସ୍ତ ଉପପ୍ରଣାଳୀ ଆଶାନୁରୂପେ କାର୍ଯ୍ୟ କରିଥିଲା। ଏହି ପରୀକ୍ଷଣ ସମୟରେ ସଲିଡ୍ ଫୁଏଲ୍ ଡକ୍ଟେଡ୍ ରାମଜେଟ୍ ପ୍ରଯୁକ୍ତି ସହିତ ବହୁ ନୂତନ ପ୍ରଯୁକ୍ତି ପ୍ରମାଣିତ ହୋଇଥିଲା। ସଲିଡ୍ ଫୁଏଲ୍ ଡକ୍ଟେଡ୍ ରାମଜେଟ୍ ପ୍ରଯୁକ୍ତିର ସଫଳ ପରୀକ୍ଷଣ ହେବା ପରେ ଡିଆରଡିଓ ଏକ ନୂତନ ପ୍ରଯୁକ୍ତି ପାଇପାରିଛି। ଏହି ପ୍ରଯୁକ୍ତି ବ୍ୟବହାର କରି ଆକାଶରୁ ଆକାଶମାର୍ଗକୁ ନିକ୍ଷେପ କରିହେଉଥିବା ଦୂରଗାମୀ କ୍ଷେପଣାସ୍ତ୍ର ବିକଶିତ କରିହେବ। ବର୍ତ୍ତମାନ ବିଶ୍ୱର ମାତ୍ର ହାତଗଣତି କେତୋଟି ଦେଶ ନିକଟରେ ଏହି ପ୍ରଯୁକ୍ତି ଉପଲବ୍ଧ ରହିଛି। ନମ୍ବର 14, ରାଜ୍ୟରେ ପୁଣି 91 ଜଣ କୋଭିଡ ସଂକ୍ରମିତ ଚିହ୍ନଟ। ରାଜ୍ୟରେ ପୁଣି 91 ଜଣ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନୁଗୁଳ ଜିଲ୍ଲାରୁ ଜଣେ, ବାଲେଶ୍ୱରରୁ 12, ଭଦ୍ରକରୁ 9, ବଲାଙ୍ଗୀରରୁ ଜଣେ, ବୌଦ୍ଧରୁ ଜଣେ, କଟକରୁ ଜଣେ, ଦେବଗଡ଼ରୁ ଜଣେ, ଗଞ୍ଜାମରୁ 3, ଜଗତସିଂହପୁରରୁ 2, ଯାଜପୁରରୁ 6, ଝାରସୁଗୁଡ଼ାରୁ 3, ଖୋର୍ଦ୍ଧାରୁ 10, ମୟୂରଭଞ୍ଜରୁ 6, ନବରଙ୍ଗପୁରରୁ 2, ପୁରୀରୁ 3, ରାୟଗଡ଼ାରୁ ଜଣେ, ସମ୍ବଲପୁରରୁ 14, ସୁନ୍ଦରଗଡ଼ରୁ 13 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନମ୍ବର 15, ତେଲ ଦରକୁ ନେଇ ଅକଡ଼ରେ କେନ୍ଦ୍ର ସରକାର।
ତେଲରୁ ଅତ୍ୟଧିକ ଟିକସ ଆଦାୟ କରି ଜନସାଧାରଣଙ୍କୁ ଲୁଟୁଥିବା ସରକାରଙ୍କ ଚିନ୍ତା ବଢ଼ିଯାଇଛି। ଆଗକୁ ଚାରିଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ନିର୍ବାଚନ ଥିବାରୁ ମହଙ୍ଗା ତେଲକୁ ନେଇ ସରକାର ଅକଳରେ ପଡ଼ିଯାଇଛନ୍ତି। କାଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ତେଲ ଦର ଯଦି ଏପରି ବଢ଼ି ଚାଲେ, ତେବେ ସରକାର ସେଥିରେ ହସ୍ତକ୍ଷେପ କରିବେ। ବିଧାନସଭା ନିର୍ବାଚନ ପୂର୍ବରୁ ଏନେଇ ବିଭିନ୍ନ ରାଜନୈତିକ ଦଳଙ୍କ ମଧ୍ୟରେ ସହମତି ସୃଷ୍ଟି କରିବାକୁ ପଡ଼ିବ। ତେଲ ଉପରୁ ଉତ୍ପାଦ ଶୁଳ୍କ ଓ ଭାଟ୍ ହ୍ରାସ ପାଇଁ କେନ୍ଦ୍ର ସରକାର ଏବେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରୁଛନ୍ତି। ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା ଅତିକମରେ 4ରୁ 5 ଟଙ୍କା କମାଇବାକୁ କେନ୍ଦ୍ର ସରକାର ଚାହୁଁଛନ୍ତି ବୋଲି ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି। ନମ୍ବର 16, ପ୍ରଥମ କ୍ୱାଡ୍ ନେତାଙ୍କ ବୈଠକରେ ଯୋଗଦେବେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍। ଚୀନର ବର୍ଦ୍ଧିଷ୍ଣୁ ପ୍ରଭାବକୁ ମୁକାବିଲା କରିବାକୁ ଚାହୁଁଥିବା ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ, ଭାରତ ଏବଂ ଅଷ୍ଟ୍ରେଲିଆ ଭଳି ଚାରିଟି ଗଣତନ୍ତ୍ରର ନେତାମାନେ ପ୍ରଥମ କରି କ୍ୱାଡ୍ ବୈଠକରେ ଯୋଗ ଦେବେ। ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ବୈଠକରେ ଏହା ଏକ ବୈଶିଷ୍ଟ୍ୟ ହେବ ବୋଲି ଶୁକ୍ରବାର ଦିନ ସିଡନୀରେ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନ୍ ସାମ୍ବାଦିକମାନଙ୍କୁ କହିଛନ୍ତି। ଭିଡିଓ କନଫରେନ୍ସିଂ ଜରିଆରେ ଆୟୋଜିତ ହେବ ବୋଲି ଆଶା କରାଯାଉଥିବା ଏହି ବୈଠକର ପୂର୍ଣ୍ଣ ବିବରଣୀ ଏବଂ ସମୟ ସଂକ୍ରାନ୍ତରେ ସେ କୌଣସି ସୂଚନା ଦେଇନାହାନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଏହା ହେବ ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳର ଶାନ୍ତି, ସମୃଦ୍ଧି ଓ ସ୍ଥିରତା ନିମନ୍ତେ ଗଠନମୂଳକ ଭାବେ ଏକତ୍ର କାର୍ଯ୍ୟ କରୁଥିବା ଚାରି ଦେଶର ଚାରି ନେତାଙ୍କ ବୈଠକ। ନମ୍ବର 17, ନିଜ କର୍ମଚାରୀଙ୍କୁ ମାଗଣାରେ ଟିକା ଯୋଗାଇବ ରିଲାଏନ୍ସ ଗ୍ରୁପ୍। ମହାମାରୀ ବିରୋଧରେ କର୍ପୋରେଟ୍ ଜଗତ ସେମାନଙ୍କ କର୍ମଚାରୀଙ୍କ ପାଇଁ ମାଗଣା ଟିକା ଦେବାକୁ ପ୍ରସ୍ତୁତ ହେଉଛନ୍ତି। ଏହି କ୍ରମରେ ପ୍ରଥମେ ଇନଫୋସିସ୍, ଆସେଞ୍ଚର, ଟିସିଏସ୍ ଓ ପରେ ଏବେ ଦେଶର ସର୍ବବୃହତ୍ କର୍ପୋରେଟ୍ ହାଉସ୍ ରିଲାଏନ୍ସ କମ୍ପାନୀ ତାର କର୍ମଚାରୀ ଓ କର୍ମଚାରୀଙ୍କ ପରିବାର ଲୋକଙ୍କ ଟିକା ଖର୍ଚ୍ଚ ବହନ କରିବ ବୋଲି କହିଛି। ଏନେଇ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ନିର୍ଦ୍ଦେଶକ ନୀତା ଅମ୍ବାନୀ କହିଛନ୍ତି କି କମ୍ପାନୀର ଯେଉଁ କର୍ମଚାରୀମାନେ ଟିକା ନେବାକୁ ଚାହୁଁଛନ୍ତି, ସେମାନେ ଓ ସେମାନଙ୍କ ପରିବାର ଲୋକମାନେ ବି ସରକାରଙ୍କ ପୋର୍ଟାଲରେ ପଞ୍ଜୀକରଣ କରନ୍ତୁ। ନମ୍ବର 18, ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କଲା ଟିଏମ୍ସି। 2021 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ଦଳୀୟ ପ୍ରାର୍ଥୀ ତାଲିକା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସର ସୁପ୍ରିମୋ ମମତା ବାନାର୍ଜୀ। ଏଥର ବିଧାନସଭା ନିର୍ବାଚନ ପାଇଁ ମମତା ସମୁଦାୟ 291 ପ୍ରାର୍ଥୀଙ୍କ ନାମ ଘୋଷଣା କରିବା ସହ ନିଜେ ନନ୍ଦୀଗ୍ରାମରୁ ପ୍ରତିଦ୍ୱନ୍ଦ୍ୱିତା କରିବେ ବୋଲି ସ୍ପଷ୍ଟ କରିଛନ୍ତି। ତେବେ ଏଥର ମମତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ଭବାନୀପୁର ନିର୍ବାଚନ ଲଢ଼ିବେ ମନ୍ତ୍ରୀ ଶୋଭନଦେବ ଚାଟାର୍ଜୀ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଟିଏମ୍ସିର ପ୍ରାର୍ଥୀ ତାଲିକାରୁ ପାର୍ଥ ଚଟ୍ଟୋପାଧ୍ୟାୟ ଓ ଅମିତ ମିତ୍ରଙ୍କ ସମେତ 20ରୁ ଅଧିକ ବିଧାୟକ, ଶୀର୍ଷ ମନ୍ତ୍ରୀଙ୍କୁ ବାଦ୍ ଦିଆଯାଇଛି। ଏମାନଙ୍କ ବ୍ୟତୀତ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ କିଛି ନେତାଙ୍କୁ ମଧ୍ୟ ପ୍ରାର୍ଥୀ ତାଲିକାରେ ସ୍ଥାନ ମିଳିନାହିଁ। ନମ୍ବର 19, ନିୟମିତ ହେବେ ଠିକା କର୍ମଚାରୀ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏଣିକି ଠିକା କର୍ମଚାରୀଙ୍କୁ ନିୟମିତ କରାଯିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଫଳରେ ଠିକା କର୍ମଚାରୀଙ୍କୁ ଏକ ବଡ଼ ଆଶ୍ୱସ୍ତି ମିଳିଛି। ଜିଲ୍ଲା ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ଯେତେ ସବୁ ଠିକା କର୍ମଚାରୀ ସରକାରୀ ନୀତି ଅନୁଯାୟୀ ଠିକଣା ଭାବେ ନିଯୁକ୍ତି ପାଇ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ନିୟମିତ କରାଯିବ। ସୁପ୍ରିମକୋର୍ଟଙ୍କ ପକ୍ଷରୁ ଏ ସଂକ୍ରାନ୍ତରେ ଏକ ନିର୍ଦ୍ଦେଶନାମାକୁ ଆଧାର କରି ରାଜ୍ୟ ସରକାର ଏହିଭଳି ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଏହି ମର୍ମରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସବୁ ବିଭାଗ ମୁଖ୍ୟ, ମୁଖ୍ୟ ଦପ୍ତର, ଜିଲ୍ଲାପାଳ ଏବଂ ଆରଡିସିଙ୍କ ଠାରୁ ତଥ୍ୟ ଲୋଡ଼ାଯାଇଛି। ତେବେ ନିୟମିତ ବେଳେ ବିଭିନ୍ନ ପ୍ରକ୍ରିୟାକୁ ଅନୁସରଣ କରାଯିବ। ଯଦି କର୍ମଚାରୀ ଜଣଙ୍କ ସରକାରଙ୍କ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଦେଇ ଠିକା ନିଯୁକ୍ତି ପାଇଥିବେ ଏବଂ 6 ବର୍ଷରୁ ଉର୍ଦ୍ଧ୍ୱ ସମୟ କାର୍ଯ୍ୟ କରିଥିବେ, ତାଙ୍କୁ ନିୟମିତ କରାଯିବ। ନମ୍ବର 20, ତାମିଲନାଡୁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କଲା ଏଆଇଏଡିଏମ୍କେ। ଆସନ୍ତା ବିଧାନସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି ତାମିଲନାଡୁର ଶାସକ ଦଳ ଏଆଇଏଡିଏମ୍କେ। ଏହି ତାଲିକାରେ ମୁଖ୍ୟମନ୍ତ୍ରୀ ଇକେ ପାଲାନସ୍ୱାମୀ ଓ ଉପମୁଖ୍ୟମନ୍ତ୍ରୀ ପନୀର ସେଲଭମଙ୍କ ସମେତ ସମୁଦାୟ 6 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି ଏଆଇଏଡିଏମ୍କେ। ନିଜ ଘର ସେଲମ ଜିଲ୍ଲାର ଏଡାପ୍ପାଦି ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବେ ମୁଖ୍ୟମନ୍ତ୍ରୀ ପାଲାନସ୍ୱାମୀ ଓ ବୋନ୍ଦି ନୟଗୁନରୁ ନିର୍ବାଚନ ଲଢ଼ିବେ ଉପମୁଖ୍ୟମନ୍ତ୍ରୀ ଓ ପନୀରସେଲଭମ। ଉଲ୍ଲେଖଯୋଗ୍ୟ, 234 ସଦସ୍ୟ ବିଶିଷ୍ଟ ତାମିଲନାଡୁ ବିଧାନସଭାରେ ଆସନ୍ତା ଏପ୍ରିଲ 6 ତାରିଖରେ ଏକକ ପର୍ଯ୍ୟାୟ ମତଦାନ ହେବ ଏବଂ ଭୋଟ ଗଣନା ହେବ ମେ 2 ତାରିଖରେ। ନମ୍ବର 21, ଆସାମ ବିଧାନସଭା ନିର୍ବାଚନ ପାଇଁ ମେଣ୍ଟ ଦଳ ସହ ବିଜେପିର ଆସନ ବୁଝାମଣା। ଆସାମରେ ଥିବା ମେଣ୍ଟ ଦଳ ଓ ନିଜ ଦଳର ନେତାମାନଙ୍କ ସହ ଏକାଧିକ ବୈଠକ ପରେ ଆଗାମୀ ଆସାମ ବିଧାନସଭା ନିର୍ବାଚନ ନିମନ୍ତେ ବିଜେପି ଆସନ ବୁଝାମଣା ଫର୍ମୁଲା ଚୂଡ଼ାନ୍ତ କରିଥିବା କୁହାଯାଉଛି। ଏହି ଆସନ ବୁଝାମଣା ଫର୍ମୁଲା ବିଜେପି ଏବଂ ଆସାମରେ ଥିବା ତାର ଦୁଇ ମିତ୍ର ଦଳ ଆସାମ ଗଣ ପରିଷଦ ଏବଂ ୟୁନାଇଟେଡ୍ ପିପୁଲ୍ସ ପାର୍ଟି ଲିବେରାଲ ମଧ୍ୟରେ ହୋଇଛି। ବୁଝାମଣା ଅନୁସାରେ 126 ବିଧାନସଭା ଆସନରୁ ବିଜେପି 92, ଏଜିପି 26 ଏବଂ ୟୁପିପିଏଲ୍ 8ଟି ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିବେ। ଆସାମ ବୁଝାମଣା ଆପାତତଃ ଚୂଡ଼ାନ୍ତ ହୋଇଥିବା କଥା ବୁଧବାର ଦିନ ବିଜେପିର ମେଣ୍ଟ ଦଳମାନେ ସୂଚନା ଦେଇଥିଲେ। ନମ୍ବର 22, ଟିକା ପ୍ରମାଣପତ୍ର ଉପରେ ମୋଦିଙ୍କ ଫଟୋ, ଜବାବ ମାଗିଲା ନିର୍ବାଚନ କମିଶନ। କୋଭିଡ ଟିକା ନେବା ପରେ ଦିଆଯାଉଥିବା ପ୍ରମାଣପତ୍ର ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ନେଇ ବିବାଦ ସୃଷ୍ଟି ହୋଇଛି। ଏବେ ଏହି ବିବାଦକୁ ନେଇ ନିର୍ବାଚନ ଆୟୋଗ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ସ୍ଥିତି ସ୍ପଷ୍ଟ କରିବାକୁ କହିଛନ୍ତି। ଏହି ପ୍ରସଙ୍ଗରେ ନିର୍ବାଚନ ଆଚରଣ ସଂହିତା ଉଲ୍ଲଂଘନ ହୋଇଥିବା ତୃଣମୂଳ କଂଗ୍ରେସ ଅଭିଯୋଗ କରିଛି। ଅନ୍ୟପକ୍ଷରେ ପ୍ରକୃତରେ ଏଭଳି ପ୍ରମାଣପତ୍ର ବଣ୍ଟାଯାଇଛି କି ନାହିଁ ଏବଂ ଯଦି ବଣ୍ଟାଯାଇଛି, ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ନିର୍ଦ୍ଦେଶ ବଳରେ ବଣ୍ଟାଯାଇଛି କି ତାହା ନିଶ୍ଚିତ କରିବାକୁ ନିର୍ବାଚନ ଆୟୋଗ ଚେଷ୍ଟା କରୁଥିବା କମିଶନର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଏଭଳି ଅଭିଯୋଗ ଆସିଲେ ଆୟୋଗ ପ୍ରଥମେ ସମସ୍ତ ପକ୍ଷଙ୍କଠାରୁ ଜବାବ ଲୋଡ଼ିଥାନ୍ତି ବୋଲି ସମ୍ପୃକ୍ତ ଅଧିକାରୀ କହିଛନ୍ତି। ନମ୍ବର 23, ନାସା ସାଟେଲାଇଟ୍ରୁ ଆସିଲା ଶିମିଳିପାଳରେ ଜଙ୍ଗଲ ଜଳୁଥିବାର ଚିତ୍ର। ନାସା ଜାରି କରିଛି ଶିମିଳିପାଳର ନୂଆ ଚିତ୍ର। ମହାକାଶର ଉପଗ୍ରହ ମାଧ୍ୟମରେ ନିଆଯାଇଥିବା ଏହି ଚିତ୍ରରେ ଜଙ୍ଗଲ ବିଭିନ୍ନ ସ୍ଥାନରେ ରେଡ୍ ସ୍ପଟ୍ ଅର୍ଥାତ୍ ନିଆଁ ଜଳୁଥିବା ସ୍ପଷ୍ଟ ହୋଇଛି। ସେପଟେ ଶିମିଳିପାଳ ଗସ୍ତରେ ଥିବା ବନ୍ୟପ୍ରାଣୀ ପିସିସିଏଫଙ୍କ କହିବା ହେଲା, ନିଆଁ ସମ୍ପୂର୍ଣ୍ଣ ଆୟତ୍ତରେ ଅଛି, ବିଶେଷ କ୍ଷତିଗ୍ରସ୍ତ ହୋଇନାହିଁ ଶିମିଳିପାଳ। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ଶିମିଳିପାଳର ଭୟଙ୍କର ନିଆଁକୁ କ୍ୟାମେରାରେ କଏଦ କରିଛି। ପ୍ରାୟ 3 ଘଣ୍ଟା ଧରି ଶିମିଳିପାଳର ନିଆଁକୁ ଅନୁଧ୍ୟାନ କରିଛି ନାସା। ନାସାର ଏହି ଅନୁଧ୍ୟାନର ଅନୁଯାୟୀ ଶିମିଳିପାଳ ପାଖାପାଖି 100ଟି ସ୍ଥାନରେ ରେଡ୍ ସ୍ପଟ୍ ଦେଖାଯାଇଛି, ଅର୍ଥାତ୍ ସେହି ସ୍ଥାନରେ ନିଆଁ ଜଳୁଥିବାର ଦୃଶ୍ୟ ଏକ ପ୍ରକାର ସ୍ପଷ୍ଟ ହୋଇଛି। ନମ୍ବର 24, ଜିଓ ଫୋନ୍ ପରେ ଏବେ ଶସ୍ତାରେ ମିଳିବ ଲ୍ୟାପଟପ୍। ରିଲାଏନ୍ସ ଜିଓ ଶସ୍ତା ଡାଟା ଓ ଶସ୍ତା ମୋବାଇଲ ପରେ ଶସ୍ତା ଲ୍ୟାପଟପ୍ ପ୍ରସ୍ତୁତ କରିବା ପାଇଁ ଜୋରଦାର କାମ ଆରମ୍ଭ କରିଦେଇଛି। କମ୍ପାନୀ ଏହାକୁ ଜିଓ ବୁକ୍ ବୋଲି ନାମ ଦେଇଛି। ପ୍ରକାଶିତ ରିପୋର୍ଟ ମୁତାବକ କମ୍ପାନୀ ଜିଓ ବୁକ୍ ଉପରେ କାମ ଆରମ୍ଭ କରିଦେଇଛି। ଏହି ଲ୍ୟାପଟପ୍ର ଅପରେଟିଂ ସିଷ୍ଟମ ଆଣ୍ଡ୍ରଏଡ୍ର ଯେଉଁ ଭର୍ସନ ଆଧାରିତ ହେବ, ତାହା ଜିଓ ଓଏସ୍ ଭାବେ ନାମିତ ହେବ। ଏଥିରେ କ୍ୱାଲକମ୍ 665 ପ୍ରୋସେସର ସହିତ 4G LTE modem ଖଞ୍ଜା ହୋଇ ରହିବ। ଜିଓ ବୁକ୍ ସେହି ଲୋକଙ୍କ ପାଇଁ ଭଲ ବିକଳ୍ପ ହେବ, ଯେଉଁମାନେ ଲ୍ୟାପଟପ୍ କିଣିବାକୁ ଯୋଜନା ରଖିଛନ୍ତି। ରିଲାଏନ୍ସ ଜିଓ କମ୍ପାନୀ ଶସ୍ତା ଲ୍ୟାପଟପ୍ ଲଞ୍ଚ କରିବା ଉପରେ ଗତ ବର୍ଷ ସେପ୍ଟେମ୍ବରରୁ କାମ କରୁଛି। ଚଳିତ ବର୍ଷ ଜୁନ୍ ପର୍ଯ୍ୟନ୍ତ ଏହା ପ୍ରସ୍ତୁତ ଚାଲିବ। ଏହି ଲ୍ୟାପଟପ୍ର ଫଟୋ ବି ଲିକ୍ ହୋଇଛି। ନମ୍ବର 25, ବିଜେପିରେ ସାମିଲ ହେବେ ମିଥୁନ ଚକ୍ରବର୍ତ୍ତୀ। ବରିଷ୍ଠ ଅଭିନେତା ତଥା ପୂର୍ବତନ ରାଜ୍ୟସଭା ସଦସ୍ୟ ମିଥୁନ ଚକ୍ରବର୍ତ୍ତୀଙ୍କ ବିଜେପିରେ ଯୋଗ ଦେବା ନେଇ ପୁଣି କଳ୍ପନା ଜଳ୍ପନା ବୃଦ୍ଧି ପାଇବାରେ ଲାଗିଛି। ମାର୍ଚ୍ଚ 7 ରବିବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାଲି ଅବସରରେ ସେ ଦଳରେ ଯୋଗଦେବେ ବୋଲି ଜଣାପଡ଼ିଛି। ମିଥୁନ ପୂର୍ବରୁ ଆରଏସ୍ଏସ୍ ମୁଖ୍ୟ ମୋହନ ଭଗବତଙ୍କୁ ସାକ୍ଷାତ କରିଛନ୍ତି। ପଶ୍ଚିମବଙ୍ଗରେ ନିର୍ବାଚନ ଯୁଦ୍ଧରେ ଜିତିବା ପାଇଁ ନିଜର ପ୍ରବଳ ଶକ୍ତି ବ୍ୟବହାର କରୁଥିବା ବିଜେପି ମଧ୍ୟ ପ୍ରସିଦ୍ଧ ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କ ସମର୍ଥନ ପାଇପାରେ। ମିଥୁନ ପୁଣି ଥରେ ବିଜେପି ଯିବେ ବୋଲି କଳ୍ପନା ଜଳ୍ପନା ତୀବ୍ର ହୋଇଛି। ନମ୍ବର 26, ଏଣ୍ଟିଲିଆ ଆଗରୁ ଜବତ ସ୍କର୍ପିଓ ମାଲିକଙ୍କ ମୃତଦେହ ଉଦ୍ଧାର। ଉଦ୍ୟୋଗପତି ମୁକେଶ ଅମ୍ବାନୀଙ୍କ ଘର ଆଗରୁ ଜବତ ସ୍କର୍ପିଓ ମାଲିକଙ୍କ ମୃତଦେହ ଉଦ୍ଧାର। ମୁମ୍ବାଇ ସ୍ଥିତ ତାଙ୍କ ବାସଭବନ ଏଣ୍ଟିଲିଆ ଆଗରୁ ଜବତ ହୋଇଥିବା ଜିଲେଟିନ୍ ବୋଝେଇ ସ୍କର୍ପିଓ ମାଲିକଙ୍କ ମୃତଦେହ କାଲି କଲୁଆ ସମୁଦ୍ରରୁ ଉଦ୍ଧାର ହୋଇଛି। ପୋଲିସର ପ୍ରାଥମିକ ଯାଞ୍ଚରୁ ସମ୍ପୃକ୍ତ ବ୍ୟକ୍ତି ଆତ୍ମହତ୍ୟା କରିଥିବାର ଅନୁମାନ କରୁଛି। ଏଣ୍ଟିଲିଆ ଆଗରେ ସନ୍ଦିଗ୍ଧ ଛିଡ଼ା ହୋଇଥିବା ସ୍କର୍ପିଓଟିକୁ ବିକ୍ରଲି ଅଞ୍ଚଳରୁ ଚୋରାଯାଇଥିବା ଜଣାପଡ଼ିଥିଲା। ଏହି ଗାଡ଼ିଟି ମନସୁଖ ହିରେନଙ୍କର ବୋଲି ଠାଣେ ଡିସିପିଙ୍କ ପକ୍ଷରୁ ସୂଚନା ମିଳିଛି। ତେବେ ମାମଲାର ତଦନ୍ତ ଆଗକୁ ବଢ଼ିବା ପୂର୍ବରୁ ମନସୁଖଙ୍କ ମୃତଦେହ ମିଳିବା ତଦନ୍ତକୁ ନୂଆ ମୋଡ଼ ଦେଇଛି। ତେବେ ଗାଡ଼ିରୁ ଜବତ ହୋଇଥିବା ଜିଲେଟିନ୍ ସୈନ୍ୟ ଗ୍ରେଡର ନଥିଲା ବୋଲି ତଦନ୍ତରୁ ସ୍ପଷ୍ଟ ହୋଇସାରିଛି। ନମ୍ବର 27, ରାଜ୍ୟରେ ଜେଲ୍ ଅନ୍ତେବାସୀଙ୍କୁ ଦିଆଯିବ କୋଭିଡ ଟିକା। ସାରା ଦେଶରେ ଏବେ କୋଭିଡ ଟିକାକରଣ ଦ୍ୱିତୀୟ ପର୍ଯ୍ୟାୟ ଜାରି ରହିଛି। ଏହି ପର୍ଯ୍ୟାୟରେ 60 ବର୍ଷରୁ ଅଧିକ ବୟସ୍କ ଓ 45 ବର୍ଷରୁ 59 ବର୍ଷ ଲୋକ, ଯେଉଁମାନେ ଗୁରୁତର ରୋଗରେ ପୀଡ଼ିତ ଥିବେ, ସେମାନଙ୍କୁ ଟିକା ଦିଆଯାଉଛି। ଏହି କ୍ରମରେ ଏବେ ରାଜ୍ୟରେ ଜେଲ୍ ଅନ୍ତେବାସୀଙ୍କୁ ମଧ୍ୟ କୋଭିଡ ଟିକା ଦିଆଯିବ। ଏହି ବୟସ ଭିତରେ ଥିବା ଜେଲ୍ ଅନ୍ତେବାସୀଙ୍କୁ କୋଭିଡ ଟିକା ଦିଆଯିବ ବୋଲି ରାଜ୍ୟ ସରକାର ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖିଛନ୍ତି। ଅନ୍ୟପଟେ ଟିକାକରଣ ପାଇଁ ଜେଲ୍ର ଏସ୍ପି ଓ ଜେଲ୍ ଅଫିସିଆଲଙ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଜେଲ୍ ପରିସରରେ ହିଁ ଅନ୍ତେବାସୀଙ୍କୁ କୋଭିଡ ଟିକା ଦିଆଯିବ। ଜଣେ ଏମବିବିଏସ୍ ଡାକ୍ତରଙ୍କ ଉପସ୍ଥିତିରେ ଏହି ଟିକାକରଣ ହେବ ବୋଲି ସୂଚନା ମିଳିଛି। ନମ୍ବର 28, ଅହମ୍ମଦାବାଦ ଟେଷ୍ଟ ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତ 7 ୱିକେଟରେ 294। ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟର ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତ ନିଜର ପ୍ରଥମ ଇନିଂସରେ 7 ୱିକେଟ୍ ହରାଇ 294 ରନ୍ ସଂଗ୍ରହ କରିଛି। ଫଳରେ ଭାରତ ଇଂଲଣ୍ଡଠାରୁ 89 ରନ୍ ଆଗୁଆ ରହିଛି। କାଲି ଭାରତୀୟ ବ୍ୟାଟିଂର ମୁଖ୍ୟ ଆକର୍ଷଣ ଥିଲା ରିଷଭ ପନ୍ତଙ୍କ ଲଢୁଆ ଶତକ। ସେ 117ଟି ବଲ୍ ଖେଳି ଦୁଇଟି ଛକା, 13ଟି ଚୌକା ସହ 101 ରନ୍ କରି ଜେମ୍ସ ଆଣ୍ଡରସନଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ଇଂଲଣ୍ଡ ପକ୍ଷରୁ ଆଣ୍ଡରସନ ତିନିଟି ୱିକେଟ୍ ନେଇଥିବା ବେଳେ ଷ୍ଟୋକ୍ସ ଓ ଜ୍ୟାକ୍ ଲିଚ୍ ଦୁଇଟି ୱିକେଟ୍ ନେଇଥିଲେ। ଗତକାଲି ମ୍ୟାଚ୍ର ପ୍ରଥମ ଦିନରେ ଇଂଲଣ୍ଡ ଦଳ 205 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ନମ୍ବର 29, ଓଡ଼ିଶା ମହିଳା ଲିଗ୍, ସାଇ ଏସ୍ଟିସି ବିଜୟୀ। ଓଡ଼ିଶା ମହିଳା ଲିଗ୍ 2020-21ର କାଲି ଅନୁଷ୍ଠିତ ଚତୁର୍ଥ ମ୍ୟାଚ୍ରେ ସାଇ ଏସ୍ଟିସି 2-1 ଗୋଲରେ ବିଜୟୀ ହୋଇଛି। ଭୁବନେଶ୍ୱର କ୍ୟାପିଟାଲ ଗ୍ରାଉଣ୍ଡରେ ଓଡ଼ିଶା ପୁଲିସ ଏବଂ ସାଇ ଏସ୍ଟିସି ମଧ୍ୟରେ ଏହି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ସାଇ ଏସ୍ଟିସି ପାଇଁ ଦୀପ ନାୟକ 36ତମ ମିନିଟ୍ରେ ଗୋଟିଏ ଗୋଲ୍ ଦେଇଥିବା ବେଳେ 90 ମିନିଟ୍ରେ ଗୁଡ଼ିଆ କୁମାରୀ ଗୋଟିଏ ଗୋଲ୍ କରିଥିଲେ ଏବଂ ଓଡ଼ିଶା ପୁଲିସ ପକ୍ଷରୁ 82ତମ ମିନିଟ୍ରେ ଜ୍ୟୋତ୍ସ୍ନା ମଲ୍ଲିକ ଗୋଟିଏ ଗୋଲ୍ ସ୍କୋର କରିଥିଲେ। ସାଇ ଏସ୍ଟିସିର ଦୀପ ନାୟକଙ୍କୁ ପ୍ଲେୟାର ଅଫ୍ the match ଘୋଷଣା କରାଯାଇଥିଲା। ନମ୍ବର 30, କିଟ୍ରେ 69ତମ ବରିଷ୍ଠ ଜାତୀୟ ଭଲିବଲ ଚାମ୍ପିଅନସିପ୍ ଉଦ୍ଘାଟିତ। କିଟ୍ର ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ 69ତମ ଜାତୀୟ ଭଲିବଲ ଚାମ୍ପିଅନସିପ୍ 2020-21 ଶୁକ୍ରବାର ଉଦ୍ଘାଟିତ ହୋଇଯାଇଛି। ଭାରତୀୟ ଭଲିବଲ ସଂଘ ତତ୍ତ୍ୱାବଧାନରେ 11 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ଚାମ୍ପିଅନସିପ୍ର ଉଦ୍ଘାଟନୀ ଉତ୍ସବରେ ଓଡ଼ିଶା କ୍ରୀଡ଼ା, ଯୁବ ବ୍ୟାପାର, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଭାଗ ମନ୍ତ୍ରୀ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଜୁ ପଟ୍ଟନାୟକ ଜୟନ୍ତୀ ପରିପ୍ରେକ୍ଷୀରେ ଆୟୋଜିତ ଏହି ଚାମ୍ପିଅନସିପ୍ରେ 28ଟି ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ଅଞ୍ଚଳରୁ 1200ରୁ ଉର୍ଦ୍ଧ୍ୱ ପୁରୁଷ, ମହିଳା ବର୍ଗର ଖେଳାଳି ଓ ଅଫିସିଆଲଙ୍କ ଉପସ୍ଥିତିରେ ଉଦ୍ଘାଟନୀ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଭାରତୀୟ ଭଲିବଲ ଇତିହାସରେ ଓଡ଼ିଶା ଲଗାତାର ଦୁଇଥର ଏହି ଚାମ୍ପିଅନସିପ୍ ଆୟୋଜନ କରୁଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।